ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ଏହିଭଳି ଭଲ ଭଲ କଥା ଆଗକୁ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ରାଶିଫଳ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷ, ବୃଷ, ମିଥୁନ, କର୍କଟ ରାଶିର ଲୋକମାନେ ନିଜର କ୍ଷମତା ଉପରେ ନିଜର ଭରସା ବଢ଼ିପାରେ। ଚେଷ୍ଟା କରନ୍ତୁ ଯେ ଟଙ୍କା ପଇସା ଜଡ଼ିତ କୌଣସି ବି କାର୍ଯ୍ୟ ଯଥାଶୀଘ୍ର ତୁଟାଇବାକୁ ଚେଷ୍ଟା କରନ୍ତୁ। ଟଙ୍କା ପଇସା ବିଷୟରେ କାର୍ଯ୍ୟଗୁଡ଼ିକୁ ଆପଣ ବ୍ୟବହାରିକ ଢଙ୍ଗରେ ବିଚାର କରନ୍ତୁ। ଇନକମ୍ କରିବାର ନୂଆ ନୂଆ ପନ୍ଥା ଆପଣଙ୍କ ପାଇଁ ଖୋଲିବାର ଅଛି। ସିଂହ, କନ୍ୟା, ତୁଳା, ବିଛା ରାଶିର ଲୋକମାନେ ଭୂମି ଓ ଭବନ ସମ୍ବନ୍ଧିତ ଅନେକ ବାଧା ଖୁବ୍ ଶୀଘ୍ର ଦୂର ହୋଇଯିବ। ପରିବାରରେ ସୁଖ ଶାନ୍ତି ବଢ଼ିଯିବ। ରୋଜଗାର ପାଇବାର ବାଟ ମିଳିଯିବ। ଯଦି ବେପାର ବା ବ୍ୟବସାୟ କରୁଛନ୍ତି, ତେବେ ଏଥିରୁ ବହୁତ ଲାଭ ମଧ୍ୟ ମିଳିବ। ନୂଆ ଚାକିରି ମିଳିବାର ସମ୍ଭାବନା ବନୁଛି ବା ଚାକିରି କ୍ଷେତ୍ରରେ ପ୍ରଶଂସା ଅଧିକରୁ ଅଧିକ ପାଇପାରନ୍ତି। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ରଖନ୍ତୁ, ନହେଲେ କମଜୋର ହୋଇପାରନ୍ତି। କୌଣସି ବଡ଼ ଜାଗାରେ ଖର୍ଚ୍ଚ କରନ୍ତୁ ନାହିଁ। ତେବେ ଧନୁ, ମକର, କୁମ୍ଭ ଓ ମୀନ ରାଶିର ଲୋକମାନେ ବିବାହ ହୋଇପାରୁନଥିବା ଲୋକମାନଙ୍କର ଶୁଭ ସମୟ ଆସିଯାଇଛି। ବିଦ୍ୟାର୍ଥୀମାନେ ବହୁତ ଲାଭରେ ରହିବେ। ଯେଉଁମାନେ ଭାଗୁଆଳି ହୋଇ ବ୍ୟବସାୟ କରୁଛନ୍ତି, ସେମାନେ ଟିକେ ସାବଧାନ ହୋଇ ବ୍ୟବସାୟ କରନ୍ତୁ। ଯାତ୍ରା କରିବାର ଅନେକ ସୁଯୋଗ ରହିଛି। ଅଧିକ ଧର୍ମ ଆଡ଼କୁ ମନ ବଳାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶି ଜାଣିନାହାନ୍ତି, ତେବେ ଆମକୁ କମେଣ୍ଟରେ ଆପଣଙ୍କ ନାମ ଲେଖନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସମସ୍ତଙ୍କର ସହିତ ସେୟାର କରିଦିଅନ୍ତୁ।